ହରି ଓମ୍। ସର୍ବପ୍ରଥମେ ପରମ ପ୍ରେମମୟ ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ମା ସରସ୍ୱତୀ ଓ ପ୍ରଭୁ ଗଣେଶଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଜିର ସମସ୍ତ ଶ୍ରଦ୍ଧାଳୁ ଶ୍ରୋତାବୃନ୍ଦଙ୍କୁ ସପ୍ରେମ ପ୍ରଣାମ। ଆରମ୍ଭ କରିବା ଦ୍ୱାଦଶ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟ। ସୁତ ଉବାଚ, ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ, ଯେ ଇତିହାସ କୃତ ଯୁଗେ ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଆମେ ଯାହା କିଛି କଥାମୃତରେ ଆଲୋଚନା କରୁ, ସେହି ଅମୃତବାଣୀ ସବୁକିଛି ଭଗବାନଙ୍କର ସମ୍ବନ୍ଧରେ ହିଁ ବର୍ଣ୍ଣିତ ହୋଇଛି। ଏ ହେଉଛି ହରିକଥା। ଏହି ସମ୍ପର୍କରେ କୁହାଯାଏ, ହରି କଥା ହିଁ କଥା, ଅନ୍ୟ ଆମେ ଯାହା ସବୁ ଆଲୋଚନା କରିବା ତାହା ବୃଥା ଓ ବ୍ୟଥା। ହରି ଏହି ଶବ୍ଦର ତାତ୍ତ୍ୱିକ ଅର୍ଥ ଯେ ଦୁଃଖ ହରଣ କରନ୍ତି ସେ ହିଁ ହରି। ଏଣୁ ଆସନ୍ତୁ ଆମର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ସେହି ହରି ଶବ୍ଦକୁ ମନନ କରିବା। ଶୁଣ ରାଜନ ମନ ତୋଷେ, ହର ଭୁବନେ କପିଳାସେ, ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ନିଉଛାଳି। ଗଜ ବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନିକର, ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି। ପୁରାଣ ଯୁଗଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ କେତେକ ନୀତି ନିୟମ ରହିଛି। ସେ ଗୁରୁ ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ କିମ୍ବା ନିଜର ରକ୍ତ ସମ୍ପର୍କୀୟ ପିତାମାତା ହୁଅନ୍ତୁ, ପ୍ରଥମେ ସେମାନଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି ସେ ସବୁକୁ ପୂରଣ କରିବା ଆମର ନିତାନ୍ତ ଆବଶ୍ୟକ। ତାହେଲେ ଏଠି ପ୍ରଶ୍ନ ଉଠେ, କର୍ତ୍ତବ୍ୟ କ'ଣ? ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ ପରେ ପିତାମାତାଙ୍କ ପାଦସ୍ପର୍ଶ, ଯଦି ପାଖରେ ନାହାନ୍ତି ମାନସିକ ପ୍ରଣାମ, ଜପ, ଧ୍ୟାନ, ଯୋଗ ଓ ପ୍ରାଣାୟାମରେ ମନୋନିବେଶ, ଏପରି ଅନେକ କିଛି ରହିଛି। ରାମାୟଣରେ ବର୍ଣ୍ଣିତ ଅଛି, ପ୍ରାତଃକାଳ ଉଠି କେ ରଘୁନାଥା, ମାତୁ ପିତା ଗୁରୁ ନା ବହି ମଥା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ପ୍ରାତଃକାଳରୁ ଉଠି ନିଜର ପିତା ଦଶରଥ, ମାତା କୌଶଲ୍ୟା ଓ ଗୁରୁ ବଶିଷ୍ଠଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରିବା ନୀତି ତ୍ରେତୟା ଯୁଗରୁ ରହି ଆସିଅଛି। ଯଦି ଏହି କର୍ତ୍ତବ୍ୟ ଗୁଡ଼ିକୁ ଆମେ ପୂରଣ କରିପାରିବା, ଏ ଦେବ ଦୁର୍ଲଭ ଜୀବନର ସାର୍ଥକତା ଉପଲବ୍ଧି ହେବ। ଏହି ଦ୍ୱାଦଶ ଅଧ୍ୟାୟରେ କଥାମୃତର ଉଦାହରଣ ଛଳରେ ଶ୍ରୀ ଗଣେଶ ନିଜ ପିତାଙ୍କୁ ଯୁଦ୍ଧ ସମ୍ବନ୍ଧୀୟ କିଛି ବିଷୟ ବର୍ଣ୍ଣନା କରିବା ପୂର୍ବରୁ ସେ ନିଜର ପିତା ଦେବଦେବ ମହାଦେବଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇ ଯାହା କିଛି କହିଛନ୍ତି ଆମେ ଆଜି ଜାଣିପାରିଲେ। ଆମକୁ ମଧ୍ୟ ପିତାମାତା ଗୁରୁଜନ ବ୍ୟକ୍ତିଙ୍କ ଆଗରେ ଠିଆ ହେଲେ ଠିକ୍ ଏହିଭଳି ବ୍ୟବହାର କରିବା, ଏଥିରୁ ଶିକ୍ଷା ମିଳେ। ସେଠି ଗଣେଶ ଦେବଦେବ ମହାଦେବଙ୍କୁ କହିଲେ, କାଲି ଯେଉଁ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହେଲା, ସେଥିରେ ବୀରଭଦ୍ର ଭଳି ଜଣେ ଏତେ ବଡ଼ ବୀର ସହିତ ଅନ୍ୟାନ୍ୟ କେତେ ଯେ ନିହତ ହେଲେ ସେ ଚିନ୍ତା ନକରି ଆପଣ ଯୁଦ୍ଧ ପରେ ସନ୍ଧ୍ୟାରେ ତାଣ୍ଡବ ନୃତ୍ୟରେ ମଜ୍ଜି ରହିଲେ। ପୁଣି ପୂର୍ବରୁ ପ୍ରଭୁ ଚକ୍ରପାଣିକୁ ଜଳନ୍ଧର ରଣରେ ଜିଣି ନିଜ ପୁରରେ ନେଇ ରଖିଲା। ଏହି ତିନି ଲୋକରେ ଏଇଭଳି କର୍ମ ବଡ଼ ଆଶ୍ଚର୍ଯ୍ୟଜନକ। ତେଣୁ ଦାନବମାନଙ୍କୁ ନ ଜିଣିଲେ ଏ ସଂସାର ଆଉ ରହିବ ନାହିଁ। ଗଣେଶଙ୍କ ଠାରୁ ଏତାଦୃଶ ବଚନ ଶୁଣି ଦେବଦେବ ମହାଦେବ କହିଲେ, ତାର ନିଧନ ଯେବେ ନାହିଁ, ମୋର ସଦନେ କାର୍ଯ୍ୟ ନାହିଁ। ଏହି ବାଣୀ କହିଲା ପରେ ଯୁଦ୍ଧକୁ ସେ ପ୍ରସ୍ତୁତ ହୋଇଯାଇଛନ୍ତି। ତାପରେ ଦୁଇ ପକ୍ଷ ମଧ୍ୟରେ ତୁମୁଳ ଯୁଦ୍ଧ ଆରମ୍ଭ ହୋଇଛି। ମହାଦେବଙ୍କର ଅଦ୍ଭୁତ ରୂପ ଦେଖି ରୁଦ୍ରଗଣ ପ୍ରଚଣ୍ଡ ଯୁଦ୍ଧ କରିଥିଲେ। ଜଳନ୍ଧର ମଧ୍ୟ ମନ୍ତ୍ରୀଙ୍କ ବିହୁନେ ଚିନ୍ତାଗ୍ରସ୍ତ ହୋଇଯାଇଥିଲା। ତଥାପି ରଣସ୍ଥାନରେ ରୁଦ୍ରଗଣଙ୍କୁ ଦେଖିବା ପରେ ଭୟରେ କମ୍ପି ଉଠିଥିଲା। କାର୍ତ୍ତିକ ବ୍ରତୀକୁ, ଅର୍ଥାତ୍ ଯେଉଁମାନେ କାର୍ତ୍ତିକ ବ୍ରତ ଉପାସନା କରନ୍ତି, ସେମାନଙ୍କୁ ଦେଖିଲେ ପାପ ଯେମିତି ଡରେ, ସେଇଭଳି ଜଳନ୍ଧର ମଧ୍ୟ ଦେବତାଗଣଙ୍କୁ ଦେଖି ଡରି ଯାଇଥିଲା। ତଥାପି ରାହୁକୁ ସାଥିରେ ନେଇ ଯୁଦ୍ଧକୁ ଅଗ୍ରସର ହୋଇଥିଲା। ଏହି ଯେଉଁ ଯୁଦ୍ଧ ଚାଲିଥିଲା, ସେହି ଶବ୍ଦ ସପ୍ତଦ୍ୱୀପ ଭେଦ କରିବା ସହିତ ପୃଥିବୀକୁ ଟଳମଳ କରିଦେଇଥିଲା। କାର୍ତ୍ତିକେୟ ସହିତ ଜଳନ୍ଧର ଏବଂ ଅନ୍ୟାନ୍ୟ ସମସ୍ତ ବୀରମାନେ ପ୍ରତିପକ୍ଷ ଯୋଦ୍ଧାମାନଙ୍କ ସହିତ ମଲ୍ଲ ଯୁଦ୍ଧରେ ମାତିଥିଲେ। ଦେବଦେବ ମହାଦେବ ଶୂଳ ପ୍ରହାର କରି ଶମ୍ଭୁଙ୍କର ରଥକୁ ଭାଙ୍ଗି ଦେଇଥିଲେ। ଏ ଭୟଙ୍କର ଯୁଦ୍ଧର ଦୃଶ୍ୟ ଦେଖି ଜଳନ୍ଧର ଏ ଯୁଦ୍ଧରେ ନିଜର ମରଣ ଯେ ସୁନିଶ୍ଚିତ ତାହା ଜାଣିପାରିଲା। ଭାବିଲା, ଏହି ଦୈବର ବୋଧେ ବିଧାନ। ହେଲେ ମୁଁ ପୂର୍ବରୁ ପାର୍ବତୀଙ୍କୁ ପାଇବା ପାଇଁ ଯେଉଁ ଆଶା କରିଥିଲି, ତାହା ତ ପୂରଣ ହୋଇପାରିଲା ନାହିଁ। ସେ ପ୍ରତ୍ୟାଶା କିପରି ପୂରଣ ହେବ? ଯାହା ବର୍ଣ୍ଣନା ଅଛି ଯେ ପ୍ରତି ଆଶେ କଲି ଏହା, ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି, ତେବେ ସେ ଏ ଜନମ ସୁଖୀ। ମାୟାରେ କରିବି ଉପାଏ, ଧରିବି ସଦାନନ୍ଦ କାୟେ। ଯିବି ଗୌରୀ ସନ୍ନିଧକୁ, ବିଶ୍ୱାସେ ହରିବି ତାହାକୁ। ତେବେ ଲଭିବ ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଏହିପରି ଚିନ୍ତା କରି ଶମ୍ଭୁ ଦୈତ୍ୟକୁ ଯୁଦ୍ଧର ଦାୟିତ୍ୱ ଏବଂ ନିଜର ରଥ ଅର୍ପଣ କରି ସେଠାରୁ କେତେ ଦୂର ପଳାଇ ଯାଇଥିଲା। ମାୟାରେ ମହାଦେବଙ୍କର ରୂପ ବଦଳାଇ ବୃଷଭ ପୃଷ୍ଠରେ ଚଢ଼ି କପିଳାସପୁରରେ ବିଜୟବାନା ଯାଇ ଉଡ଼ାଇଥିଲା। ଶଙ୍ଖନାଦ, ବୀଣାବାଦ୍ୟ, ଜୟ ଶବଦ ଶୁଣିଲା ପରେ ଦାସୀଗଣ ମା ପାର୍ବତୀଙ୍କୁ ଯାଇ ଦେବଦେବ ମହାଦେବଙ୍କର ବିଜୟ ବାର୍ତ୍ତା ସମ୍ବାଦ ପ୍ରଦାନ କରିଥିଲେ ଏବଂ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଜଣାଇଥିଲେ। ତତ୍ପରେ ମା ପାର୍ବତୀ ଦାସୀମାନଙ୍କୁ ସଙ୍ଗରେ ନେଇ ଅର୍ଘ୍ୟ ଥାଳି ଧରି ଯେମିତି ନଅରରୁ ବାହାରିଛନ୍ତି, ତତ୍କ୍ଷଣାତ୍ ସେହି ଦୃଶ୍ୟ ଅସୁର ଜଳନ୍ଧର ଦେଖି ନାରଦ ପାର୍ବତୀଙ୍କ ସମ୍ବନ୍ଧରେ କରିଥିବା ବର୍ଣ୍ଣନାକୁ ମନେ ପକାଇ ଏକା ଦୃଷ୍ଟିରେ ଚାହିଁ ରହିଲା। ପାର୍ବତୀଙ୍କ ବେନି ଚକ୍ଷୁର ରୂପ ଚାହିଁ ଅସୁର କମ୍ପି ଉଠିଲା। ସେ ଯେତେ ଥର ପାଦରୁ ମସ୍ତକ ପର୍ଯ୍ୟନ୍ତ ଚାହିଁ ରହିଲା, ବେଳକୁ ବେଳ ତାର ମନ ଏତେ ଆକର୍ଷିତ ହେଲା ଯେ ଅନ୍ତରରେ କାମ ଅଗ୍ନି ଜାତ ହେଲା। ପାର୍ବତୀଙ୍କର ପାଦର ନୂପୁର ଧ୍ୱନି ଭୀଷଣ ରୂପରେ ନିଜର ସ୍ମୃତିପଟରେ ଶୁଣିବା ପରେ ସେ କାମାତୁର ହୋଇଯାଇଥିଲା। ଠିକ୍ ଏହି ସମୟରେ ଦେବତା କୂଟ ସ୍ୱରୂପ ଲୁବ୍ଧକ କୁମାର ପଞ୍ଚଶର ପ୍ରହାର କରିଥିଲେ।
ଏବଂ ସେହି ପଞ୍ଚଶର ଆସି ଅସୁରର ମର୍ମରେ ବାଜିଥିଲା। ଅସୁର ଅଚେତନ ହୋଇ ମାୟା ବୃଷଭ ଉପରୁ ତଳେ ପଡ଼ିଯାଇଥିଲା। ମା ପାର୍ବତୀ ଏ ଦୃଶ୍ୟ ଦେଖି ଜାଣିପାରିଲେ ଏ ନିଶ୍ଚିତ ଏକ ମାୟା। ତେଣୁ ସେ ଦାସୀମାନଙ୍କ ସହିତ ଯାଇ ଏକ ଗୋପନ ସ୍ଥାନରେ ରହିଲେ। ଅସୁର କ୍ଷଣକ ପରେ ଚେତା ପାଇ ଲଜ୍ଜିତ ହୋଇଗଲା। ତାପରେ ନିଜ ବେଶରେ ରତ୍ନ କାଇଁଚ ରଥରେ ବସି, ଯେଉଁଠି ତାର ନିଜ ରଥ, ସେଇ ରଥରେ ବସି ପୁଣି ଯୁଦ୍ଧକ୍ଷେତ୍ରକୁ ପ୍ରବେଶ କଲା। ମା ପାର୍ବତୀ ମନରେ ବ୍ୟଥା ଅନୁଭବ କରି ଧ୍ୟାନରେ ବୈକୁଣ୍ଠାଧିପତି ବିଷ୍ଣୁଙ୍କୁ ଚିନ୍ତା କଲେ। ପ୍ରଭୁ ବିଷ୍ଣୁ ମା ପାର୍ବତୀଙ୍କର ମନ ଜାଣି ଦେବୀଙ୍କ ଆଗରେ ପ୍ରବେଶ କଲେ। ଦେବୀ ପାର୍ବତୀ ବିଷ୍ଣୁଙ୍କର ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ତାପରେ ଯାହା ବର୍ଣ୍ଣନା ଅଛି, ପାର୍ବତୀ ଉବାଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ, ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତୋ ଭୁବନେ, ନ ଯାନ୍ତି ଯମ ଦରଶନେ। ଏମନ୍ତ ମହିମା ତୋହର, ଶରଣ ଜନଙ୍କ ସୋଦର। ଯେ ଜନ କାଳ ଭୟେ ଡରି ତୋର ଶରଣ ଆଶ୍ରୟ କରି, ତାର ବିପତ୍ତି ଆଉ ନାହିଁ, ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ, ତୋର ଅଭାବେ ମୂର୍ଖ ଜନ ସଂସାରେ ହେଉଥାନ୍ତି ଧନ୍ଦି। ଯେ ସନେ ରାଜା ଘରେ ବନ୍ଦୀ, ମୁଁ ଏହା ଭଲେ ଅଛି ଜାଣି, ତୁ ନାଥ ସର୍ବଚିନ୍ତାମଣି। ସକଳ ଜୀବ ପରେ ବସୁ, ସୁଜନ ରଖି ଦୁଷ୍ଟ ନାଶୁ। ଏଣୁ ତୋ ଦୈତ୍ୟାରି ବାନା, ଭକତ ହିତେ ବଜ୍ରସେନା। ମୁଁ ନିଜେ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର, ବଣେ ଜିଣିଲା ତିନି ପୁର। ସର୍ବସମ୍ପଦ କଲା ଜୁର, ତଥାପି ସେ ଲୋଭୀ ଅସୁର। ମୋତେ ଲଭିବ ବୋଲି କରି, ଏମନ୍ତ ମନରେ ବିଚାରି, ମାୟାରେ ଧରି ଶିବ ରୂପ, ମୋର ଭୁବନେ କଉଣପ। ନଷ୍ଟ ବେଭାରେ ଆସିଥିଲା, ମୋ ରୂପ ଦେଖି ମୋହ କଲା। ଧର୍ମ ଯେ କଲା ପ୍ରତିକାର, ନୋହିଲେ ସରନ୍ତା ବେଭାର। ତୁ ନାଥ ସର୍ବଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁଷ୍ଟରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚେ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ, ଭୋ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ବୁପାଣି, ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷେ ସାଧୁଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା, ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ପ୍ରଭୁ ପାର୍ବତୀଙ୍କୁ କହୁଛନ୍ତି, ବିଶେଷ କରି ସାଧୁମାନଙ୍କ ଠାରେ ଯେଉଁମାନେ ମାୟା କରନ୍ତି, ମୁଁ ସେମାନଙ୍କୁ ମାୟା କରିବା ଏ ମୋର ଧର୍ମ। ଏତେ କହିସାରିଲା ପରେ ପୁଣି କହୁଛନ୍ତି, ଏବେ ଏ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଏବେ ଲଭିଲା କେଉଁ କାର୍ଯ୍ୟ, ଆମ୍ଭେ କରିବା ମାୟା ଆଜ। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ, ଦୈତ୍ୟ ଅକ୍ଷୟ ତିନି ପୁରେ।
ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ପୁଣି କହୁଛନ୍ତି, ନିଜ ପତ୍ନୀ ବୃନ୍ଦାବତୀର ସତୀତ୍ୱ ବଳରେ ଦୈତ୍ୟ ତିନି ପୁରରେ ଅକ୍ଷୟ ହୋଇ ରହିଛି। ଏଣୁ ଜଳନ୍ଧରକୁ ନିଧନ କରିବାକୁ ହେଲେ ତାର ପତ୍ନୀ ବୃନ୍ଦାବତୀର ସଦାଚାରକୁ ନାଶ କରିବାକୁ ହେବ। ଏହି କଥା କହି ଭଗବାନ ବିଷ୍ଣୁ ପାର୍ବତୀଙ୍କ ନିକଟରୁ ଅନ୍ତର୍ଧ୍ୟାନ ହେଲେ। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟେ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ। ହରି ଓମ୍।